ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଏକ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା କଳାକାର ସଂଘର ରାଜ୍ୟ ସଭାପତି ତଥା ଯାତ୍ରା ଟାଇଗର ଦୈତାରୀ ପଣ୍ଡା ସଭାପତିତ୍ୱ କରିଥିଲେ ଏବଂ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଉତ୍ତର ଓଡ଼ିଶା କଳାକାର ସଂଘର ସଭାପତି ତଥା ଯାତ୍ରା ନାୟକ ଗୌର ଦାସ, ବରିଷ୍ଠ ଅଭିନେତା ଦାମ ପଣ୍ଡା, ଲୋକନାଥ ଲେଙ୍କା, ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳଙ୍କ ସମେତ ବହୁ ବରିଷ୍ଠ ଓ କନିଷ୍ଠ ସ୍ତରରେ ବିଭିନ୍ନ ବର୍ଗର କଳାକାରମାନେ ଯୋଗ ଦେଇଥିଲେ।
ସବୁ ପଢ଼ିଲି। ମୁଁ ଏ ବିଷୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବି ଏବଂ ଚିଠି କରିବି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ରାଜ୍ୟ ସରକାର ମନ୍ତ୍ରୀ ସହିତ ବି ଆଲୋଚନା କରିବି।
ଏ ଯେ ନୀଳଗିରି ଗୋଟେ କଳାର ମାଟି, ନୀଳଗିରି ଏଇଟା ଗୋଟେ ସମ୍ମିଳନୀ କରିଛନ୍ତି, କେମିତିକା ଲାଗୁଛି ଏଠିକାର ମାଟିକା?
ବହୁତ ବଢ଼ିଆ, ଆନନ୍ଦଦାୟକ, ପ୍ରେରଣାଦାୟକ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଏହି ଅବସରରେ ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ ଅଭିନୟ ପାଇଁ ବହୁ କଳାକାରମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସମସ୍ତ କଳାକାରଙ୍କୁ ସରକାରୀ ପଞ୍ଜୀକୃତ କରିବା ସହିତ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ ପାଇଁ ସରକାରଙ୍କଠାରେ କେନ୍ଦ୍ରମନ୍ତ୍ରୀ ଓ ବିଧାୟକଙ୍କ ଜରିଆରେ ସଂଘ ପକ୍ଷରୁ ଦାବି ଜଣାଯାଇଥିଲା। ଏଥିସହ ଓଡ଼ିଶା ଯାତ୍ରା କଳାକୁ ଲୋକନାଟକର ସରକାରୀ ମାନ୍ୟତା ଓ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରୁ ବଞ୍ଚିତ କଳାକାରମାନଙ୍କୁ ଖୁବ୍ ଶୀଘ୍ର ସାମିଲ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା।
ହାର୍ଦ୍ଦିକ ସମ୍ବର୍ଦ୍ଧନା ଏବଂ ନମସ୍କାର। ଆଜି ଯେଉଁ ଅଧିବେଶନ ଏଠି ହେଲା, କଳାକାର ସମ୍ମିଳନୀ ହେଇଛି, ଏ ଦୈତାରୀ ନନା କହିଗଲେ। ମୋ କହିବା କଥା, ସମସ୍ତେ ଆମେ ଏକ ହେବୁ, ସରକାରଙ୍କ ପାଖରେ ଦାବି ପହଞ୍ଚେଇବୁ। ଆଗାମୀ ଦିନରେ ଯଦି ଆମ ଦୁଃଖ ଦୁର୍ଦ୍ଦଶା ନ ବୁଝନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ। ତେଣୁ ଆମ ହକ୍ ଆମକୁ ଦିଆଯାଉ ଏବଂ ଖାଲି 1200 ଟଙ୍କା ଭିତରେ ଭତ୍ତା ସୀମିତ ରଖିଲେ ହେବ ନାହିଁ। ସରକାରୀ ମାନ୍ୟତା ଦେବେ। କଳାକାର ଓଡ଼ିଶାରେ କେତେ ଯାତ୍ରା କଳାକାର ଅଛନ୍ତି, କେତେ କଳାକାର ଅଛନ୍ତି, ତାର ହିସାବ କରିବେ ଏବଂ କଳାକାର ଯେମିତି ସୁଖ ସୁବିଧା ପାଇବେ, ସେଇଟା ସେ ଯୋଗାଇ ଦେବେ। ଆଉ ଆଜି ବହୁତ ଖୁସି ଲାଗୁଛି, ନୀଳଗିରିରେ ଏଇ ଯେଉଁ ଆମ ସମ୍ମିଳନୀ ଆରମ୍ଭ ହେଲା। କଳାର ମାଟି ନୀଳଗିରି, ଜଗନ୍ନାଥଙ୍କର ମାଟି, ବାଲେଶ୍ୱର ମାଟି, ଆମ ବାଲେଶ୍ୱର ଜିଲ୍ଲା। ଆଉ ଆମ ସାଙ୍ଗରେ ଅଛନ୍ତି ମୋର ବରିଷ୍ଠ ଅଭିନେତା ରବୀନ୍ଦ୍ର ଦାସ, ଲୋକନାଥ ଲେଙ୍କା, ସେମାନେ ମଧ୍ୟ କିଛି କହିବେ। ଏବଂ ସବୁ ପରେ ମୁଁ ଧନ୍ୟବାଦ ଦେଉଛି ଯେ ଏ କଳାକାର ସମ୍ମିଳନୀକୁ ଯେ ସାରଥୀ ସାଜି ଆଗେଇ ନେଉଛନ୍ତି ପ୍ରଫୁଲ୍ଲ ଘୋଷ ଏବଂ କାଉନି ମଲ୍ଲିକ। ପ୍ରଫୁଲ୍ଲ ଘୋଷ ବହୁତ ଚେଷ୍ଟାରେ ଆଜି ସିଏ ମୋତେ ଗୌର ଦାଦା ବୋଲି ଡାକନ୍ତି, ଯେ ସିଏ ବହୁତ ମୋତେ ମାନିଛି, ମାନେ କହିଲା ବେଳକୁ ଦୁଃଖ ଲାଗୁଛି। ସେ ପିଲା ତାର ଘର ବହୁତ ଗରିବ ପିଲା, ସେ ମାନେ ଘର ସଂସାରକୁ ତ୍ୟାଗ କରି ଆମମାନଙ୍କୁ ସହଯୋଗ କରୁଛି। ସରକାରଙ୍କୁ ମଧ୍ୟ ମୁଁ ବିନୀତ ଅନୁରୋଧ, ଯେଉଁମାନେ ଆମ ସହିତ ସହଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ଦିଆଯାଉ ଏବଂ ଏହା ନହେଲେ ଆଗାମୀ ଖଣ୍ଡଗିରି ଯାତ୍ରା ମହୋତ୍ସବ ବେଳେ ଆମେ ବିଧାନସଭା ଘେରାଉ କରିବୁ, ଏଟା ସୁନିଶ୍ଚିତ।
ଆଉ ଗୋଟେ କହୁଥିଲା, ଯେଉଁ କଳାକାର ଭତ୍ତା ପାଇଁ ଯେଉଁ ଦାବି କରୁଥିଲେ, କେଉଁଠି ଅଭାବରୁ ସମନ୍ୱୟ ଅଭାବ ହେଉଛି ନା କେଉଁଠି ଅସୁବିଧା ରହୁଛି?
ସମନ୍ୱୟ ଅଭାବ ରହୁଛି ନିଶ୍ଚିତ। 50,000 କଳାକାର କରିଥିଲେ, କିନ୍ତୁ ସମସ୍ତେ ଜାଣିପାରୁନଥିଲେ। କିଛି କିଛି କଳାକାର ରହିଗଲେ ୟା ଭିତରେ। ନା, କହିବା କଥା ନୁହଁ, କିନ୍ତୁ ମୁଁ କହୁଛି, ୟା ଭିତରେ ରାଜନୈତିକ ଚାପରେ କିଛି ଅଣକଳାକାର ବି ଭତ୍ତା ପାଇଯାଇଛନ୍ତି, ଯେଉଁଟାକି ସେତେବେଳେ ରାଜନୈତିକ ନେତାମାନେ ଦେଖିଲେ କ'ଣ ଯେ ମୁଁ ଯଦି ୟାକୁ ମାନେ ସାଇନ୍ ନ ମାରେ, ତାହେଲେ ସେ ମୋତେ ଭୋଟ ଖଣ୍ଡ ଦେବନି। ତେଣୁ ମୋର ଅନୁରୋଧ, ସେଇଟାକୁ ନ କରି, ବୈମାତୃକ ଭାବ ନ କରି, ଯେ ପ୍ରକୃତ କଳାକାର ଚିହ୍ନଟ କରି ସେମାନଙ୍କୁ ଖାଲି 1200 ଭତ୍ତାରେ ସୀମିତ ନ ରଖି 3000 ଟଙ୍କା ଭତ୍ତା ଦିଆଯାଉ। ଏଇଟା ଆମ ସରକାରଙ୍କ ପାଖରେ ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦାବି। ଆମ ଦାବି ନିଶ୍ଚିତ ପୂରଣ କରିବେ।
ଠିକ୍ ଅଛି।
ଯେ ଏଟା ଉତ୍ତର ବାଲେଶ୍ୱର କଳାକାର ସଂଘ, ଏଟା ପ୍ରାୟ ଜଳେଶ୍ୱର ସେପଟେ ହୁଏ, କିନ୍ତୁ ମୋ ସାନ ଭାଇ ଗୌର ଅଛନ୍ତି ସଭାପତି, ସେ କହିଲେ ଯେ ଆମେ ନୀଳଗିରିରେ କରିବା। ମୁଁ ବହୁତ ଖୁସି ହେଇଗଲି। ଯାହା ହଉ, ବହୁତ ବଢ଼ିଆ ହେଲା। ନନାକୁ ଡାକିବା, ସଂସ୍କୃତି ମନ୍ତ୍ରୀଙ୍କୁ ଡାକିବା, ଆମର ବିଧାୟକ ଅଛନ୍ତି ତାକୁ ଡାକିବା, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକିବା। ଗୋଟେ ମହାନ କଳାର ମାଟିରେ ଆଜି କଳାର ପୂଜା କରାଯିବ, କଳାକାରମାନଙ୍କୁ ସମ୍ମାନିତ କରାଯିବ। ବହୁତ ବୟୋଜ୍ୟେଷ୍ଠ କଳାକାରମାନେ ଆସିଥିଲେ, ସେମାନଙ୍କୁ ସମ୍ମାନିତ କରାଗଲା। କିନ୍ତୁ ସବୁ ମୂଳରେ ମୁଖ୍ୟ କଥା, 12 ମାସରେ 13 ପର୍ବ, ଯେଉଁ 13ଟା ପର୍ବକୁ ମଣ୍ଡନ କରୁଥିବା ଯେଉଁ ସଂସ୍କୃତି, ଯେଉଁ କଳା, ମଞ୍ଚ କଳା, ଯେଉଁଟାକି ଯାତ୍ରା, ତାକୁ ଆଜି ଅବହେଳିତ, ମାନେ ଅତି ନିନ୍ଦୁକ ହିସାବରେ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା ଭାରତ ସରକାର, ଆମ ଓଡ଼ିଶାର ସରକାର, କିନ୍ତୁ ଭାରତ ସରକାର। ଏ କଳାକାରମାନେ ଭତ୍ତାଟିଏ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1200 ଟଙ୍କା ଭତ୍ତା ଦେଇଛନ୍ତି, 50,000 ପାଇଛନ୍ତି, 50,000।
ସବୁ ପାଇନାହାନ୍ତି, ଅଣକଳାକାରମାନେ ବି ପାଇଯାଇଛନ୍ତି। ଆହୁରି ଅନେକ କଳାକାରମାନେ ଅଛନ୍ତି, ଯେଉଁମାନେ କଳା ପାଇଁ 30-40 ବର୍ଷ ଧରି କଳା ଜୀବନଯାପନ କରିଛନ୍ତି, ଦୁସ୍ଥ ହିସାବରେ ଅଛନ୍ତି। ଅନେକ କୁହନ୍ତି ଯେ ସେଇ ପଇସା, ସେଇ 1200 ଟଙ୍କା ଯେଉଁ ପାଇଛନ୍ତି, ଆମେ ପାଇଲେ ଆମେ ଔଷଧ କିଣି ଖାଉ।
କେତେ ଜଣ ରହିଲେ?
ତେଣୁ ଏଇ ଯେଉଁ ସେମାନଙ୍କର ବ୍ୟସ୍ତତା, ସେମାନଙ୍କର ଏଇ ଯେଉଁ ରୋଗାଗ୍ରସ୍ତ କଳାକାରମାନେ ଠିକ୍ ଭାବରେ ପାଇବେ, ଭତ୍ତା ପାଇବେ ତଥା ସେମାନଙ୍କର ଭତ୍ତାଟା ବର୍ଦ୍ଧିତ କରାଯିବ ତଥା କେନ୍ଦ୍ର ସରକାର ଯେଉଁ ଭତ୍ତାଟି ଦେଉଛନ୍ତି ତାକୁ ଠିକ୍ ସମୟରେ, ଠିକ୍ ଟାଇମ୍ରେ ପାଇବା, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ପଞ୍ଜୀକୃତ କରିବା, ଏସବୁ ବାବଦରେ ବିଭିନ୍ନ ପ୍ରକାର ଆଲୋଚନା ମନ୍ତ୍ରୀ ମହାଶୟଙ୍କ ସହିତ।
ଯାତ୍ରାକୁ ଲୋକକଳାର ମାନ୍ୟତା।
ଯାତ୍ରାକୁ ଲୋକକଳାର ମାନ୍ୟତା ଦେବା, ଯେମିତି ସଙ୍ଗୀତ କଳା ଏକାଡେମୀ ରହିଛି, ଲଳିତ କଳା ଯାତ୍ରା ଏକାଡେମୀ ହେବା ନିହାତି ଦରକାର।
ଯାତ୍ରା ଏକାଡେମୀ ହେବା ଜରୁରୀ।
ଯେମିତି ମୁଖ୍ୟ କଳାକାର କର୍ମଚାରୀ ମିନିମମ୍ କେତେ ହେବେ? 30,000ରୁ 40,000 ଭିତରେ, 40,000 ହେବେ ଓଡ଼ିଶା। ସେମାନେ କେମିତି ବଞ୍ଚିବେ? ସେମାନଙ୍କ ପାଇଁ ସରକାରୀ ସହାୟତା କିଛି ନାହିଁ। ପକ୍ଷୀ ଗଣନା ହେଉଛି, କାଲି ପେପରରେ ଦେଇଥିଲା କେତେ ପ୍ରଜାତିର ବାହାରୁ ଆଇଲେ ପକ୍ଷୀ। କିନ୍ତୁ ଏଇ ଯେଉଁ ରାତି ରାତି ଅନିଦ୍ର ରହିକି ପ୍ରତି ମେଳା ଓଡ଼ିଶାର ସଂସ୍କୃତିକୁ ସମ୍ମାନ ଦେଇ ଆସୁଥିବା, ଓଡ଼ିଶା ସାହିତ୍ୟକୁ, ଓଡ଼ିଶାର ସଂସ୍କୃତି କଳାକୁ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଯେଉଁ କଳା, ତାକୁ ଏପର୍ଯ୍ୟନ୍ତ ପ୍ରାଧାନ୍ୟ ଦିଆଯାଉଛି।
ମନୋରଞ୍ଜନ,
ସେଥିପାଇଁ ଆମେ ମନ୍ତ୍ରୀ ମହାଶୟଙ୍କ ନିବେଦନ ରଖିଲୁ ତଥା ଆପଣମାନଙ୍କ ମାଧ୍ୟମରେ, ସମାଜ ମିଡ଼ିଆ ମାଧ୍ୟମରେ ଆମେ ଆମର ସଂସ୍କୃତି ମନ୍ତ୍ରୀ, ସେ ଆଜି ଆସିଲେନି, କ'ଣ ଅସୁବିଧା ଥିଲା, ତାଙ୍କୁ ମଧ୍ୟ ଜଣାଇବାର ଚେଷ୍ଟା କରିବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଚର କରିବୁ। ଯଦି ଆମମାନଙ୍କର କିଛି ନ ବୁଝନ୍ତି।
ଟିଭିରେ ଆଡ଼ଭର୍ଟାଇଜମେଣ୍ଟରେ ନଗ୍ନତା ରହୁଛି, ଆମ ଯାତ୍ରାର ନଗ୍ନତା।
ପ୍ରହସନ, କେତେ କେତେ ବଞ୍ଚିଛୁ ଆମେ, କେତେ କଳାକାର ବଞ୍ଚିଛୁ, ତାକୁ ପ୍ରହସନ କରି ଏଭଳି ଭାବରେ ତିର୍ଯ୍ୟକ କରିବା ଉଚିତ ନୁହଁ। ଯଦି ଏହାର ସମାଧାନ ସ୍ୱର ନ ଉଠେ, ସରକାର ନ କରନ୍ତି, ପରକ୍ଷଣରେ ନିଶ୍ଚୟ ଭାବରେ ବିଧାନସଭା ଭାବରେ ଆମେ ସମସ୍ତେ ଅନଶନ କରିବୁ, ପ୍ରତିବାଦ କରିବୁ, ରାଜରାସ୍ତାକୁ ଓହ୍ଲେଇବ ଏ କଳାକାର ସଂଘ ନିଶ୍ଚିତ ଭାବରେ। ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତେଣୁ ଅନୁରୋଧ କରୁଛୁ, ଏଇ ଯେଉଁ 50-60 ହଜାର କଳାକାର କର୍ମଚାରୀମାନଙ୍କର ବଞ୍ଚିବାର ଠିକଣା କରାଯାଉ, ସେମାନଙ୍କୁ ପଞ୍ଜୀକୃତ କରାଯାଉ। ସେମାନଙ୍କ ପାଇଁ ଯେମିତି ଇଏ ରହିଛନ୍ତି ଆମର ଯେଉଁଟା କିନ୍ନରମାନଙ୍କ ପାଇଁ ଗୋଟେ ସଂସ୍ଥା, ଏମିତି ଏ କଳାକାରମାନଙ୍କ ପାଇଁ ସେମିତି ଗୋଟେ ବ୍ୟାଙ୍କ ତିଆରି ହୁଏ ସ୍ୱତନ୍ତ୍ର। ରାତି ରାତି ଅନିଦ୍ର ରହି ଯେଉଁମାନେ ମନୋରଞ୍ଜନ କରୁଛନ୍ତି, ପୁଣି ବର୍ଷରେ 360 ଦିନରୁ, 365 ଦିନରୁ 300 ଦିନ, 300 ଦିନ ରଙ୍ଗମାରି ଯେଉଁମାନେ
ଓଡ଼ିଶାର 30ଟି ଜିଲ୍ଲାରେ ଯାତ୍ରା କୋଉଠି ନା କୋଉଠି ପରିବେଷଣ ହେଉଥିବ।